ରାଧେ ରାଧେ, ଜୟ ଜଗନ୍ନାଥ, ଜୟ ଗୁରୁ। ମୋ ଛୁଆମାନଙ୍କ ପାଇଁ ରୋଷେଇ କରିସାରି ସାରିଲିଣି। ଏବେ ଦେଖେଇବି କ'ଣ ରୋଷେଇ କରିଛି। ଭଜା କରିଛି, ରୁଟି ବି କରିଛି, ଭାତ ରାନ୍ଧିଛି, ଡାଲି କରିଛି। ଆମର ପିଆଜ ରସୁଣ ପଡୁନାହିଁ ବଡ଼ ଓଷା ପାଇଁ, ଆଉ ପିଆଜ ରସୁଣ ଖାଉନୁ। ଡାଲି, ଭାତ, ଭଜା ଚଳେଇ ଦଉଛୁ। ଆଉ ମୋ ଝିଅ ତ ହାତରେ ଖାଇବନି, ରେଡି ହେଲାଣି ସ୍କୁଲ ଯିବା ପାଇଁ। ଏବେ ଖୋଇଦେବି ତାକୁ। ମଝିଆ ଝିଅ, ସାନ ଝିଅ ଖାଉଛନ୍ତି, ସ୍କୁଲ ଯିବେ। ଏବେ ଖୋଇଦେବା ତାକୁ। ରେଡି ହେଇକି ବସିଛି। ଦି ଭଉଣୀ ସ୍କୁଲ ପଳେଇବେ, ତା ବାବା ବି ସ୍କୁଲ ପଳେଇବେ। ସକାଳର କେତେ କାମ। ହାତରେ ସେ ଖାଇପାରେନି, ସେଥିପାଇଁ ତାକୁ ଟିକେ ଖୋଇଦିଏ। ହାତରେ ବି ଖାଇଲେ ଦିଥର ଖାଇବ, ଉଠିଯିବ। ଏବେ ଆମ ସାର୍ ଗୋଟେ ଆଳୁ ବସ୍ତା ନେଇକି ଆସିଲେ। ସ୍କୁଲ ବି ଚଳିବ, ଘର ବି ଚଳିବ। ଟେକି ଟେକି ନେଇକି ଆସୁଛି, ଟେକି ପାରୁନି। ଯାହା ଆଣିକି ଥୋଇଦେଲି। ଆଉ ସ୍କୁଲକୁ ନେଇକି ଯିବେ, ଘରେ ଖାଇବୁ।
ଖାଇଦେଲୁ, ଟିଫିନଟା ନେଇକି।
ମଝିଆ ଝିଅ ସ୍କୁଲ ଯାଉଛି, ଟିଫିନ ନେଇଯିବ ବୋଲିକି ତାକୁ କହିଲି। ଆଳୁ ବସ୍ତାଟା କାଟୁଛି, କାଟିଲେ ସାରଙ୍କ ବ୍ୟାଗରେ ଭରିଦେବି, ସେ ସ୍କୁଲ ନେଇକି ଯିବେ। ଅଣ୍ଡା ଆଳୁ ନେଇକି ଯିବେ ସ୍କୁଲକୁ।
ଏଇଟା 3 କିଲୋ ଖଣ୍ଡେ ଦେବୁ।
3 କିଲୋ।
ଛୋଟ ବଡ଼ ମିଶେଇକି ଦେଇଦେବୁ।
ଅଣ୍ଡା ଟିକେ,
ଯାହା ପାଇବୁ ଯା, କଣ ପାଣି ବୋତଲ ପଡ଼।
ଆଳୁ ଟିକେ। ମୁଗରେ ପୋକ ଲାଗିଛି। କୋଉ ସାଙ୍ଗମାନେ ଜାଣିଛ, ଟିକେ କମେଣ୍ଟରେ ଜଣେଇବ ଯେ ପୋକ ଛାଡ଼ିବା ପାଇଁ। 11-12 କିଲୋ ମୁଗ ମୋର ନଷ୍ଟ ହେଇଗଲାଣି। ଖାଲି ଖରାରେ ଦଉଛି, ଫେର 4ଟା ହେଲା ବେଳକୁ ଫେର ଘରକୁ ଆଣୁଛି। କୋଉ ସାଙ୍ଗମାନେ ଜାଣିଛ, କମେଣ୍ଟରେ ଟିକେ ଜଣାଅ, ମୁଗଟା କେମିତି କ'ଣ କଲେ ଛାଡ଼ିବ।
ଠିକ ଅଛି।
ଠିକ ଅଛି, ତାକୁ ଟିକେ ଟିକେ ବାହାର କରିଦେଇ ତାକୁ।
ମୋ ଝିଅ ରେଡି ହେଲାଣି ସ୍କୁଲ ଯିବା ପାଇଁ। ଏବେ ବାପ ଛୁଆଙ୍କୁ ନେଇକି ଛାଡ଼ି ଦେଇ ଆସିବି ଗେଟ୍ ପାଖରେ, ସେମାନେ ପଳେଇବେ।
ପଛରେ ପଛରେ।
ଗଲେ ମୋର କାମ ସରିଲା। ଏବେ ଘର ଦ୍ୱାର ସବୁ ପରିଷ୍କାର ପରିଚ୍ଛନ୍ନ।